ବନ୍ଧୁମାନେ, ଗୀତାଞ୍ଜଳି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନେଇବି କଞ୍ଚା କଦଳୀ ମସଲା। ତା ପାଇଁ ମୁଁ ସାମଗ୍ରୀ ନେଇଛି। ଦୁଇଟି କଞ୍ଚା କଦଳୀକୁ ଧୋଇକି କାଟିକି ନେଇଛି। ଟମାଟୋ ବଟା ଦୁଇଟି ନେଇଛି। କଟା ପିଆଜ ନେଇଛି। କଞ୍ଚା ଲଙ୍କା ଦୁଇଟି, ଭୃସୁଙ୍ଗା ପତ୍ର ଅଳ୍ପ, ଅଦା ରସୁଣ ବଟା ନେଇଛି, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଏବଂ ଗୋଟେ କପ୍ ଦହି। ଚାଲନ୍ତୁ ତିଆରି କରିବା କଞ୍ଚା କଦଳୀ ମସଲା। ମୁଁ କଡ଼େଇରେ 2 ଚାମଚ ତେଲ ନେଇଛି। ତେଲ ଗରମ ହୋଇଗଲେ ମୁଁ କଞ୍ଚା କଦଳୀ କଟାକୁ ପକାଇ ଅଳ୍ପ ଭାଜିବି। କଞ୍ଚା କଦଳୀ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଆକୁ ଭାଜିବି। ମୁଁ ଆକୁ ମଝିରେ ମଝିରେ ଏପରି ପିଠା ପାତିଆରେ ଚଲାଇବି। ଦେଖନ୍ତୁ, ଆମର କଞ୍ଚା କଦଳୀ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ମୁଁ ମଝିରେ ମଝିରେ ଆକୁ ପିଠା ପାତିଆରେ ଘାଣ୍ଟୁଥିଲି। ମୁଁ ଏବେ ଗୋଟେ ପ୍ଲେଟ୍ରେ ତାକୁ କାଢ଼ି ନେବି। ମୁଁ ସେଇ ବଳିଥିବା ତେଲରେ କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର ପକାଇବି, କଟା ପିଆଜ ପକାଇବି, ତାକୁ ଭଲ ଭାବେ ଘାଣ୍ଟିବି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇବି। ତାକୁ ଭଲ ଭାବେ କଷିବି। ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ପକାଇ ଆକୁ ଭଲ ଭାବେ ଘାଣ୍ଟିବି। ଅଳ୍ପ ଘାଣ୍ଟିଲା ପରେ ମୁଁ ଟମାଟୋ ବଟାକୁ ପକାଇବି। ମସଲା ଭଲ ଭାବେ କଷି ହୋଇଗଲେ ମୁଁ ଅଳ୍ପ ପାଣି ଦେବି।
ଦେଖନ୍ତୁ, ଆମର ମସଲାରୁ ତେଲ ବାହାରି ଆସିଲାଣି। ମୁଁ ଏଥର ଦହି ପକାଇବି। ଦହି ପକାଇଲା ବେଳେ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିବି, ନଚେତ୍ ଦହି ଫାଟି ଯାଇପାରେ। ତାକୁ ଭଲ ଭାବେ ମିଶାଇବି। ଦେଖନ୍ତୁ, ଆମର ଦହି ଭଲ ଭାବେ ମିଶିଗଲା। ତାପରେ ମୁଁ ଗ୍ୟାସର ଫ୍ଲେମ୍କୁ ହାଇରେ ରଖି ଅଳ୍ପ ପାଣି ଦେବି। ଭଲ ଭାବେ ପାଣି ଦେଲା ପରେ ଭଲ ଭାବେ ତାକୁ ଘାଣ୍ଟିବି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି। ଲୁଣ ପକାଇଲା ପରେ ମୁଁ ଭଲ ଭାବେ ଆକୁ ଘାଣ୍ଟିବି। ତାପରେ କଦଳୀକୁ ପକାଇବି। କଦଳୀ ପକାଇଲା ପରେ ମୁଁ ଏହି ଗ୍ରେଭିରେ ଭଲ ଭାବେ ୟାକୁ ଘାଣ୍ଟି 2ରୁ 3 ମିନିଟ୍ ତାକୁ ଢାଙ୍କୁଣୀ ଦେଇ ସିଝାଇବି। 2ରୁ 3 ମିନିଟ୍ ହୋଇଗଲାଣି। ଏଥର ଆମେ ଢାଙ୍କୁଣୀକୁ ବାହାର କରି ଦେଖିବା। ଆମର ମସଲାରେ କଦଳୀ ଭଲ ଭାବେ ସିଝିଗଲାଣି। ଏଥର ଆମେ ଗରମ ମସଲା ଗୁଣ୍ଡକୁ ପକାଇବା। ଗରମ ମସଲା ଗୁଣ୍ଡ ପକାଇଲା ପରେ ମୁଁ ଆକୁ ଭଲ ଭାବେ ଘାଣ୍ଟିବି। ଏଥିରେ ଆମର ତିଆରି ହୋଇଗଲା ଦହି କଞ୍ଚା କଦଳୀ ମସଲା। ଦେଖନ୍ତୁ, ଆମର ଦହି କଞ୍ଚା କଦଳୀ ମସଲା ତିଆରି ହୋଇଯାଇଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।